ଆଜିକୁ 5 ଦିନ ହେଇଗଲା, ଡିସେମ୍ବର 1 ତାରିଖରୁ ଲାଗିଛି ସେଇ ଗୋଟିଏ ସମସ୍ୟା। ସାରା ଭାରତବର୍ଷରେ ଗୋଟିଏ ଚର୍ଚ୍ଚା ଯେ ବିମାନ ବନ୍ଦରରେ ଭିଡ଼ ବଢ଼ିଛି, ବିମାନ ବନ୍ଦରରେ ନାହିଁ ନଥିବା ଅଚଳାବସ୍ଥା, ବିମାନଗୁଡ଼ିକ ଉଡ଼ାଣ କରୁନାହାନ୍ତି, ହଜାର ହଜାର ଯାତ୍ରୀ ପଡ଼ି ରହିଛନ୍ତି, କାହାର ବାହାଘର କ୍ୟାନସଲ୍ ହେଇଗଲାଣି, କାହାର ରିସେପସନ୍ ଅନଲାଇନ୍ରେ ହେଉଛି, କିଏ ଚିତାଭସ୍ମ ବିସର୍ଜନ କରିପାରୁନି ଏବଂ ଆଉ କିଏ ବରକନ୍ୟା ଯୋଡ଼ା ଫସିକି ରହିଛନ୍ତି, କାହାର ଲଗେଜ ଆସିପାରୁନି ତ ଆଉ କେହି ପହଞ୍ଚି ପାରୁନାହାନ୍ତି ନିଜର ଡେଷ୍ଟିନେସନରେ। ଏମିତି ହଜାର ହଜାର ସମସ୍ୟା, ହଜାର ହଜାର ଲୋକଙ୍କର ନାହିଁ ନଥିବା ଅସୁବିଧା। ହେଲେ ଏ ଅସୁବିଧା ହଠାତ୍ ଏମିତି ହେଲା କାହିଁକି? ୟା ପଛର କାରଣ କ'ଣ? କ'ଣ ଏଥିପାଇଁ ଦାୟୀ? କେମିତି ଏ ସମସ୍ୟା ଉପୁଜିଲା ଏବଂ ନିରାକରଣ ଏହାର ସମ୍ଭବ ହେବ କି ନାହିଁ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କେବେ ସୁଦ୍ଧା ସବୁକିଛି ଠିକ୍ ହେଇଯିବ, ଯାହା ସମସ୍ତଙ୍କ ମନରେ ଏବେ ରହିଛି। ଏସବୁ କଥାକୁ ମୁଁ ଟିକିନିଖି କରି ବୁଝେଇବି। ତ ବର୍ତ୍ତମାନ ଆପଣମାନେ ଯାହା ଶୁଣୁଛନ୍ତି ବା ଯାହା ଦେଖୁଛନ୍ତି ଖବରରେ, ସେଥିରେ ସବୁ ସ୍ପଷ୍ଟ ଭାବରେ ଆପଣମାନେ ବୁଝିସାରିବେଣି ଯେ ନୂଆ FDTL rule ଯେଉଁ ରହିଛି ବା ନୂଆ FTDL ଯେଉଁ ରୁଲ୍ ରହିଛି, ଏଇ ସକାଶେ ହିଁ ସବୁ ପ୍ରୋବ୍ଲେମ୍ ହେଇଛି। ଏବଂ ଏଇ ଯେଉଁ FTDL ରୁଲ୍ଟା କ'ଣ, ସେଇ ସକାଶେ ଇଣ୍ଡିଗୋର ଯେଉଁ ବିମାନ ଗୁଡ଼ିକ ଉଡ଼ାଣ ଭରିପାରୁନାହାନ୍ତି। ତ ଇଣ୍ଡିଗୋର ଯେହେତୁ ବିମାନ ଉଡ଼ାଣ ଭରିପାରୁନାହାନ୍ତି, ତେଣୁ ଅଧିକାଂଶ ଲୋକଙ୍କର ଟିକେଟ୍ କ୍ୟାନସଲ୍ ହେଇଯାଉଛି ଏବଂ ଯେଉଁଥିପାଇଁ ଏ ବିମାନ ବନ୍ଦରରେ ଏସବୁ ଅସୁବିଧା ହେଇଛି। ମୋଟାମୋଟି ଖବରଟି ଏଇଆ। ତେବେ ଏଇ ଯେଉଁ FTDL rule କ'ଣ ଏବଂ ଇଣ୍ଡିଗୋ ବିମାନ ଗୁଡ଼ିକ କାହିଁକି ଉଡ଼ାଣ ଭରିପାରୁନାହାନ୍ତି, ଅନ୍ୟ ବିମାନ ଗୁଡ଼ିକ କେମିତି ଉଡ଼ାଣ ଭରୁଛନ୍ତି ଯଦି ଏଇ FTDL rule ରହିଛି, ତେଣୁକରି ନିହାତି ଭାବରେ ୟାକୁ ନେଇକରି ଆମେ ଟିକିନିଖି ଟିକେ ବୁଝିବା ଯେ ବାସ୍ତବରେ ଇଏ ରୁଲ୍ କ'ଣ ବା ଏ କ'ଣ ସମସ୍ୟା ହେଇଛି। ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଯଦି ଆମେ ଦେଖିବା ବିମାନ ବନ୍ଦରର ଅଧିକାଂଶ ବିମାନ ବନ୍ଦରରେ ଏଇ ଅସୁବିଧା ଯେ ମ୍ୟାକ୍ସିମମ୍ ଜାଗାକୁ ଆପଣ ଦେଖନ୍ତୁ, ଏଇଠି ଗୁଆହାଟୀ ଦେଖନ୍ତୁ, ମାତ୍ର ସାତଟି, ଗୋଟିଏ ବିମାନ ଏଠି ଉଡ଼ାଣ ଭରିଛି। ଚଣ୍ଡିଗଡ଼ର cancel, Dehradun cancel, Nashik cancel, Visakhapatnam cancel, Cochin cancel, Hyderabad cancel, ନାଗପୁରକୁ cancel, Mumbai, Bengaluru, Surat, Lucknow, ଯେତେ ବିମାନ ବନ୍ଦର ରହିଛି ସବୁ ଜାଗାକୁ ଆପଣ ଦେଖିବେ ବିମାନ ଉଡ଼ାଣ ଗୁଡ଼ିକ ସବୁଗୁଡ଼ାକ ମ୍ୟାକ୍ସିମମ୍ କ୍ୟାନସଲ୍ ରହିଛି, ଗୋଟିଏ ଦୁଇଟି ଉଡ଼ାଣ ଭରୁଛନ୍ତି। ଅର୍ଥାତ୍ ଇଏ ଯେଉଁ ଏଇ ଅସୁବିଧା ସକାଶେ ବିମାନ ବନ୍ଦର ଗୁଡ଼ିକରେ ଯେଉଁ ଯାତ୍ରୀମାନଙ୍କର ବିମାନ ଗୁଡ଼ିକ କ୍ୟାନସଲ୍ ହେଇଛି, ସେମାନେ ବିଭିନ୍ନ ଭାବରେ ଫସିକି ରହୁଛନ୍ତି। ତେଣୁ ଭିଡ଼ ବଢ଼ୁଛି, ଅବ୍ୟବସ୍ଥା ବଢ଼ୁଛି ଆହୁରି। ଏବଂ ଯଦି କହିବା ଲୋକମାନେ ଘଣ୍ଟା ଘଣ୍ଟା ଧରି, 5 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଧରି ବିମାନ ବନ୍ଦରରେ ବସିକି ରହୁଛନ୍ତି ଏବଂ ଏଇ ଯେଉଁ ଲଗିଂ ଅର୍ଥାତ୍ ଯାତ୍ରୀମାନଙ୍କର ଭିଡ଼ ଇଏ ବଢ଼ିବାରେ ଲାଗିଛି। ଘଣ୍ଟା ଘଣ୍ଟା ଧରି ଲାଇନ୍ ରହିକି ନିଜର ପେସେନ୍ସ ହରାଉଛନ୍ତି ଲୋକମାନେ, ଉତ୍କ୍ଷିପ୍ତ ହେଉଛନ୍ତି ଏବଂ ବିମାନ ବନ୍ଦର କର୍ମଚାରୀମାନେ ମଧ୍ୟ ଏତେ ଲୋକଙ୍କୁ ହ୍ୟାଣ୍ଡେଲ୍ କରିବା ସେମାନଙ୍କ ପକ୍ଷରେ କଷ୍ଟକର ହେଉଛି। ସେଭଳି ଭାବରେ ବିମାନ ବନ୍ଦରରେ ଆପଣ ଦେଖିବେ ବିମାନ ଗୁଡ଼ିକ ଲାଇନ୍ ହେଇ ଛିଡ଼ା ହେଇଛି ଏବଂ ସେଗୁଡ଼ିକ ଉଡ଼ାଣ କରିବା ପାଇଁ ପାଇଲଟ ନାହାନ୍ତି ବା କର୍ମଚାରୀ ନାହାନ୍ତି, ବିମାନ ରହିଛି। ତେଣୁ ଇଏ ଅସୁବିଧାର ଆଉ ଗୋଟେ କାରଣ ଆପଣ ଦେଖିବେ। ଏବଂ ସେଇଭଳି ଭାବରେ ଯଦି ଆପଣ ଗତ କିଛି ଦିନରେ ଯଦି ଦେଖିବେ ଏ ଡାଟାକୁ, ଡିସେମ୍ବର 3, 4, 2, 3, 4ର ଡାଟାକୁ ଯଦି ଆପଣ ଦେଖିବେ ତାହେଲେ ଇନ୍ ଟାଇମ୍ ବା ଅନ୍ ଟାଇମ୍ ଯାହାକୁ କୁହାଯାଏ, ଅନ୍ ଟାଇମ୍ ରିପୋର୍ଟ ହେଉଛି ଏଇଆ ଇଣ୍ଡିଗୋ ବିମାନର, ଅର୍ଥାତ୍ ଏହା ସାର୍ପଲି ଖସିଛି ପାଖାପାଖି 67% ଆପଣ ଯଦି କହିବେ। ତାପରେ ଆପଣ ଯଦି କହିବେ ଯେ ଏବେ କ'ଣ ହେଇଛି ଅସୁବିଧା, ପ୍ରାକ୍ଟିକାଲି ଏଇଆ ହେଇଛି ଯେଉଁଟାକ ହେଉଛି ଯେ ଯେଉଁ ନୂଆ ନିୟମ, ଏଇ ଯେଉଁ ନୂଆ ନିୟମ ଆସିଛି, ଏଇ ନୂଆ ନିୟମ ସକାଶେ ବର୍ତ୍ତମାନ ଇଣ୍ଡିଗୋର ବିମାନ ଗୁଡ଼ିକ ଉଡ଼ାଣ ଭରିପାରୁନାହାନ୍ତି। ଯେତିକି ବିମାନ ଉଡ଼ାଣ କରିବା କଥା ତାଠୁ କମ୍ ବିମାନ ଉଡ଼ାଣ କରୁଛନ୍ତି ଏବଂ ଯେଉଁଥିପାଇଁ ଏ ପ୍ରକାର ଅସୁବିଧା ହେଇଛି। ତେଣୁ କରିକି ଆମେ ଯଦି କହିବା ତାହେଲେ ଏ ବିମାନ ଏଇ ଯେଉଁ ସ୍ଥିତିର ପ୍ରଭାବ କ'ଣ ପଡ଼ୁଛି, ୟାର ପ୍ରଭାବ ଅନେକ ଦିଗରେ ପଡ଼ୁଛି। ଯେମିତି ବିମାନ ବନ୍ଦରରେ ଲୋକଙ୍କର ଭିଡ଼ ବଢ଼ିଛି, ବିମାନ ବନ୍ଦର କର୍ମଚାରୀ ଅଧିକରୁ ଅଧିକ ଡ୍ୟୁଟି କରୁଛନ୍ତି ଏବଂ ରାସ୍ତାଘାଟ ଯେଉଁ ହୋଟେଲ ଏସବୁ ଉପରେ ମଧ୍ୟ ଚାପ ପଡ଼ିଛି। ହଜାର ହଜାର ସଂଖ୍ୟକ ହୋଟେଲ ଗୁଡ଼ାକ ବୁକିଂ ହେଇକି ସେମାନଙ୍କୁ ରକ୍ଷଣାବେକ୍ଷଣ କରାଯାଉଛି। ଅନେକଙ୍କର ପଇସା କ୍ୟାନସଲ୍ ହେଇଯାଇଛି, କାହାର ଫେରିପାରୁନି, କାହାର ଫେରୁଛି, କାହାର ରିସିଡ୍ୟୁଲ୍ ହେଉଛି ଏବଂ କାହାକୁ ରିସିଡ୍ୟୁଲ୍ କଲା ପରେ ସେ ପ୍ରିପେୟାର ହେଲା ବେଳକୁ ତାଙ୍କୁ ମନା କରିଦିଆଯାଉଛି। ତେଣୁ ଏମିତି କରିକି ଗୋଟେ କେଓଟିକ୍ ସିଚୁଏସନ୍ ବା ଗୋଟେ ମାନେ ଉତ୍ପଟାଙ୍ଗ ସିଚୁଏସନ୍ ସୃଷ୍ଟି ହେଇଛି, ଯେଉଁଥିରେ ଲୋକମାନେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି। ଏବଂ ଖାଲି ଏଇଟା ଭୁବନେଶ୍ୱର ନୁହେଁ କି ମୁମ୍ବାଇ ନୁହେଁ କି ଦିଲ୍ଲୀ ନୁହେଁ, ଇଏ ଅଧିକାଂଶ ରାଜ୍ୟରେ ସମାନ ସ୍ଥିତି ଲାଗି ରହିଛି ଏବଂ ଯାହାଫଳରେ ଏ ବହୁତ ଲୋକ ଫସିକି ରହିଛନ୍ତି। ତେଣୁ ଏ ଅବ୍ୟବସ୍ଥା ଯେମିତି ମୁଁ କହିଲି, ଏ ଅବ୍ୟବସ୍ଥା କାହିଁକି, ୟାକୁ ଆମେ ଟିକିନିଖି କରିକି ଯଦି ଆମେ ବୁଝିବା ତାହେଲେ ଏଇ ଯେଉଁ ନୂଆ ରୁଲ୍ ଆସିଛି, ଏଇ ଯେଉଁ FDTL rule ରହିଛି, ଏଇ ନିୟମ ସକାଶେ ହେଇଛି। ଏ ନିୟମଟି କ'ଣ ତାକୁ ଯଦି ଆମେ ବୁଝିବା, ପୂର୍ବରୁ ଯାହା ଥିଲା, ପୂର୍ବରୁ ଥିଲା କ'ଣ ନା ପାଇଲଟମାନଙ୍କର ବିଶ୍ରାମକୁ ନେଇକରି, ପାଇଲଟମାନଙ୍କର ଫାଟିକ୍କୁ କମ୍ କରିବା ପାଇଁ, ଅଳସୁଆମିକୁ କମ୍ କରିବା ପାଇଁ ବା ଯଦି ଆମେ କହିବା ତାଙ୍କର କ୍ଳାନ୍ତପଣକୁ କମ୍ କରିବା ପାଇଁ ଏବଂ ସେମାନେ ଅଧିକ ଫୋକସ୍ କରିକି କେମିତି ବିମାନ ଉଡ଼ାଣ କରିପାରିବେ, କିଭଳି ଭାବରେ ଆକ୍ଟିଭଲି କାମ କରିପାରିବେ, ଏ ନୂଆ ନିୟମ ଆସିଛି। ଏବଂ ଏଇ ଯେଉଁ ଯାହାର ନାଁ ହେଉଛି FDTL rule ବା ଯଦି କହିବା ଫାଟିଗ୍ ରୁଲ୍। ତାହେଲେ ଏଇଟା ଆଗରୁ ପୂର୍ବରୁ ଥିଲା କ'ଣ ନା 36 ଘଣ୍ଟାର ବିଶ୍ରାମ ଥିଲା ଏବଂ ବର୍ତ୍ତମାନ ଯେଉଁ ନୂଆ ରୁଲ୍ ହୋଇଛି, ଏଥିରେ 48 ଘଣ୍ଟାର ନିରନ୍ତର ବିଶ୍ରାମ ଦରକାର ପାଇଲଟମାନଙ୍କୁ, ଅର୍ଥାତ୍ 2 ଦିନ କଣ୍ଟିନ୍ୟୁଅସ୍ ସେମାନେ ବିଶ୍ରାମ କରିବା ଦରକାର। ତେଣୁ ପୂର୍ବରୁ ଥିଲା ଦେଢ଼ ଦିନର ବିଶ୍ରାମ ଥିଲା। ଏଇ ଯେଉଁ ବିଶ୍ରାମ ସମୟକୁ ବଢ଼େଇ ଦିଆଯାଇଛି, ୟାର ସିଧାସଳଖ ପ୍ରଭାବ ପଡ଼ୁଛି ବିମାନ ଉଡ଼ାଣ ପାଇଁ। ଅର୍ଥାତ୍ ୟାର କେମିତି ପ୍ରଭାବ ପଡ଼ୁଛି? ମନେ କରାଯାଉ ଜଣେ ପାଇଲଟ ବା ଦୁଇ ଜଣେ ପାଇଲଟ ଯଦି କଣ୍ଟିନ୍ୟୁଅସ୍ କାମ କଲେ ଏବଂ ତାପରେ ସେ 36 ଘଣ୍ଟା ବିଶ୍ରାମ ନେଉଥିଲେ ଏବଂ ପୁଣି କାମ କରିବା ପାଇଁ ଆସୁଥିଲେ, ବର୍ତ୍ତମାନ ସେଇଟା 36 ଘଣ୍ଟା ନ ହୋଇକି 48 ଘଣ୍ଟା। ତେଣୁ ତାଙ୍କ ଜାଗାରେ ଆଉ ଜଣେ କିଏ ବିମାନ ଉଡ଼ାଇବା ଦରକାର। ଯଦି ନ ରହିବେ, ତାହେଲେ ବିମାନ ଉଡ଼ାଣ କରିପାରିବନି। ସେଇଥିପାଇଁ ଏଇ ଯେଉଁ ଘଣ୍ଟା ବିଶ୍ରାମର ଆୱାର ବଢ଼ିଯିବା ଫଳରେ ଅସୁବିଧା ସୃଷ୍ଟି ହେଇଛି। ସେଇଭଳି ଭାବରେ ଯଦି ଆପଣ କହିବେ ଏ ନିୟମ କାହିଁକି ଆବଶ୍ୟକ, ମୁଁ ତା ପଛରେ କାରଣ ଆପଣଙ୍କୁ କହିବି। ତେବେ ଆଉ ଗୋଟେ କଥା ହେଉଛି ନାଇଟ୍ ଲ୍ୟାଣ୍ଡିଂ। ଏ ନାଇଟ୍ ଲ୍ୟାଣ୍ଡିଂ କ'ଣ? ପୂର୍ବରୁ ନାଇଟ୍ ଲ୍ୟାଣ୍ଡିଂ କହିଲେ ରାତି 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଥିଲା। ତ ଏଇ ଯେଉଁ ସକାଳ 5ଟା ପର୍ଯ୍ୟନ୍ତ ନିୟମ ଥିଲା, ତାକୁ ବର୍ତ୍ତମାନ ବଢ଼େଇକିରି ସକାଳ 6ଟା ପର୍ଯ୍ୟନ୍ତ କରିଦିଆଯାଇଛି। ଅର୍ଥାତ୍ ବିମାନ ସେବା ପରିବହନକାରୀ ବା ବିମାନ ପରିବହନକାରୀ ବା ସେବା ପ୍ରଦାନକାରୀ କମ୍ପାନୀ ପାଇଁ ରାତି କହିଲେ 12ଟାରୁ 6ଟା ବର୍ତ୍ତମାନ ହେଇଛି। ପୂର୍ବରୁ 12ଟାରୁ 5ଟା ଭିତରେ ନାଇଟ୍ ଲ୍ୟାଣ୍ଡିଂ। ଏବଂ ବର୍ତ୍ତମାନ ନିୟମ କରାହେଇଛି କ'ଣ ନା ଏଇ ଯେଉଁ ନାଇଟ୍ ଲ୍ୟାଣ୍ଡିଂ, ଏଥିପାଇଁ ଗୋଟେ ପାଇଲଟକୁ ଅଧିକ ସମୟ ମାନେ ଦେବାକୁ ପଡ଼େ ବା ସେମାନଙ୍କୁ ଅଧିକ ଆଟେଣ୍ଟିଭଲି ରହିବାକୁ କାମ କରିବାକୁ ପଡ଼େ ବା ଅନିଦ୍ରା ରହିକରି, ଯେଉଁଥିପାଇଁ ବର୍ତ୍ତମାନ କରାହେଇଛି ଯେ ପାଇଲଟ ପିଛା ଦୁଇଟି ନାଇଟ୍ ଲ୍ୟାଣ୍ଡିଂ ସର୍ବାଧିକ କରାଯାଇପାରିବ। ପୂର୍ବରୁ ସେଇଟା ଦୁଇଟି ନାଇଟ୍ ଲ୍ୟାଣ୍ଡିଂ ନଥିଲା, ବର୍ତ୍ତମାନ ଦୁଇଟାରୁ ଅଧିକ କରାଯାଇପାରିବ ନାହିଁ। ଅର୍ଥାତ୍ 12ଟାରୁ ରାତି 12ରୁ 5 ଭିତରେ ବିମାନ ଉଡ଼ାଣ କରାଇବା କିମ୍ବା ବିମାନ ଲ୍ୟାଣ୍ଡିଂ କରାଇବା, ୟାକୁ ନାଇଟ୍ ଲ୍ୟାଣ୍ଡିଂ ଯେଉଁଟା ଅଛି, ବର୍ତ୍ତମାନ ବାଧ୍ୟତାମୂଳକ ଭାବରେ ଦୁଇରୁ ଅଧିକ କରାଯାଇପାରିବ ନାହିଁ, ଏ ନିୟମ କରାଯାଇଛି, ଯାହାଫଳରେ ଅଧିକ ପାଇଲଟ ଆବଶ୍ୟକ ପଡ଼ିବେ। ଏବଂ ସେଇଭଳି ଭାବରେ ନୂଆ ନିୟମରେ ଆଉ ଗୋଟେ ରହିଛି ଯେ ଲଗାତାର ଦୁଇଟି ନାଇଟ୍ ଡ୍ୟୁଟି ସେ କରିପାରିବେ, ତାଠୁ ଅଧିକ କରିପାରିବେ ନାହିଁ। ତେଣୁ ପୂର୍ବରୁ କ'ଣ କରାଯାଉଥିଲା ନା 3 ଦିନ 4 ଦିନ ନାଇଟ୍ ଡ୍ୟୁଟି କଣ୍ଟିନ୍ୟୁଅସଲି ସେମାନଙ୍କୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଏ ନୂଆ ନିୟମ କରିଦିଆହେଇଛି, ଯାହାଫଳରେ ପାଇଲଟମାନଙ୍କ ପାଇଁ ସୁବିଧା ହେଇଛି ଏବଂ ପାଇଲଟମାନଙ୍କ ପାଇଁ ସୁବିଧା ହେଇଯାଇଛି। କିନ୍ତୁ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଏତେ ପାଇଲଟ ହଠାତ୍ ହଠାତ୍ କେଉଁଠୁ ଯୋଗାଡ଼ କରିବେ? ତେଣୁ ସେଥିପାଇଁ ସେମାନଙ୍କ ଲାଗି ଗୋଟେ ଅସୁବିଧା ସୃଷ୍ଟି ହେଇଛି। ଏବଂ ଦ୍ୱିତୀୟ କଥା, ଯଦି ଆପଣ ଆଉ ଗୋଟେ କଥା କହିବେ, ତାହେଲେ ରୋଷ୍ଟର ଆଡ଼ଜଷ୍ଟମେଣ୍ଟ, ସେଇ ଅନୁଯାୟୀ ତାଙ୍କର ଯେଉଁ ସିଫ୍ଟର ଆଡ଼ଜଷ୍ଟମେଣ୍ଟ କରାଯିବା ଦରକାର ଏବଂ ତାର ତ୍ରୈମାସିକ ଅଡ଼ିଟ୍, ଅର୍ଥାତ୍ 3 ମାସରେ ଥରେ ଏହାର ଅଡ଼ିଟ୍ ହେବ, ଫାଟିଗ୍ ରିପୋର୍ଟ ଦିଆଯିବ। ଅର୍ଥାତ୍ କାହିଁକି ନା ଆପଣଙ୍କର ମନେ ଥିବ ଅହମ୍ମଦାବାଦ ବିମାନ ଦୁର୍ଘଟଣା କଥା। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଗୋଟିଏ କାରଣ ଭାବରେ ହୁଏତ ଦର୍ଶାଯାଇଥିଲା ଯେ ପାଇଲଟ ବା ଅନେକ ବିଶ୍ୱର ଅନ୍ୟ ଯେକୌଣସି ସ୍ଥାନରେ କରାଯାଉଛି ଯେ ବିମାନ ଉଡ଼ାଣକାରୀ ବା ପାଇଲଟଙ୍କର ଯେଉଁ ଫାଟିଗ୍ ବା ଯେଉଁ ତାଙ୍କର କ୍ଳାନ୍ତପଣ, ସେଥି ସକାଶେ ସେମାନଙ୍କର ଆଟେନସନ୍ ରହୁନାହିଁ, ସେମାନଙ୍କର ଡିସିସନ୍ ମେକିଂ ବା ସେମାନଙ୍କର ଯେଉଁ ପରିମାଣରେ ଆକ୍ଟିଭ୍ ହେଇକରି କାମ କରିବା କଥା, ଯେଉଁ ଯନ୍ତ୍ରପାତିକୁ ଯେମିତି ବ୍ୟବହାର କରିବା କଥା, ତାହା କରିପାରୁନାହାନ୍ତି। ତାର କାରଣ କ'ଣ? ସେମାନେ ଅଧିକ ସମୟ କାମ କରୁଛନ୍ତି। ଅଧିକ ସମୟ କାମ କଲେ ସେମାନେ ବଡିଲି ଫିଟ୍ ଦେଖାଯାଉଥିଲେ ବି ମେଣ୍ଟାଲି ସେମାନେ କ୍ଳାନ୍ତ ହୋଇପଡ଼ୁଛନ୍ତି। ଏ କଥାକୁ ସ୍ପଷ୍ଟ ଭାବରେ ବାରମ୍ବାର ବିଭିନ୍ନ ରିପୋର୍ଟରେ, ବିଭିନ୍ନ ଆକ୍ସିଡେଣ୍ଟ ପରେ ଯେଉଁ ରିପୋର୍ଟ ଆସେ, ସେଥିରେ ଉଲ୍ଲେଖ କରାଯାଏ ଏବଂ ସେହି ଅନୁଯାୟୀ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଫିକ୍ସ କରାଯାଇଛି। ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଅନୁଯାୟୀ ଏବେ ଯେଉଁ ନୂଆ ନିୟମ ସବୁ ଆସିଛି, ଏଇ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର କରାଯାଇଛି। ଭାରତରେ ସେଇ ନିୟମ ଗୁଡ଼ିକ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ନଥିଲା ବୋଲି ସମାଲୋଚନା ହେଉଥିଲା। ତେଣୁ କରିକି ୟାକୁ ନେଇକରି DGCA ବା ଯେଉଁଟାକ DGCA ନୂଆ ନିୟମ ଆଣିଛନ୍ତି। DGCA ହେଉଛି Director General of Civil Aviation, ଯିଏକି ଭାରତରେ ବିମାନ ଉଡ଼ାଣ ସମ୍ପର୍କିତ କାରବାରକୁ ନିୟନ୍ତ୍ରଣ କରିଥାଏ ବା ନିୟାମକ ସଂସ୍ଥା। ସିଏ ଏଇ ନୂଆ ନିୟମ ଆଣିଛି FDTL। ତ ଏଇ ଯେଉଁ FDTL ନୂଆ ନିୟମ ଆସିଛି, ସେଥିପାଇଁ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରର ଏଇ ଯେଉଁ ନିୟମ ଗୁଡ଼ିକ କରାଯାଇଛି, ଏଥିରେ ପାଇଲଟମାନେ ଖୁସି ଅଛନ୍ତି। କିନ୍ତୁ ବିମାନ ଉଡ଼ାଣକାରୀ ଯେଉଁ କମ୍ପାନୀମାନେ ରହିଛନ୍ତି, ସେମାନଙ୍କୁ ଅଧିକ ପାଇଲଟ ରଖିବାକୁ ପଡ଼ିବ ସମାନ କାମ କରିବା ପାଇଁ। ଯେହେତୁ ଅଧିକ ବିଶ୍ରାମ ସମୟ ସେମାନଙ୍କୁ ଦେବାକୁ ପଡ଼ିବ, ତ ଅଧିକ ପାଇଲଟ, ଅଧିକ କ୍ୟାବିନ୍ କ୍ରିଉ, ଅଧିକ ଫାଷ୍ଟ ଅଫିସର ଏମାନଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଏବଂ ଏଇ ନିୟମଟି ଗତ ପ୍ରାୟ ବର୍ଷେ ହେଲାଣି ଲାଗୁ ହେଲାଣି ଏବଂ ଏଗୁଡ଼ିକ ନଭେମ୍ବର ମାସରେ ଲାଗୁ ହେବ ବୋଲି କୁହାଯାଇଥିଲା। କିନ୍ତୁ ଇଣ୍ଡିଗୋ ସଂସ୍ଥାର କହିବା କଥା ହେଲା ଯେ ନଭେମ୍ବର ମାସରେ ଆମ ପାଖରେ ସେତିକି ସାଧନ ବା ହ୍ୟୁମାନ୍ ରିସୋର୍ସେସ୍ ଉପଲବ୍ଧ ନାହିଁ ବା ଲୋକ ସଂଖ୍ୟା ନାହାନ୍ତି ଆମର ଏ କାମ କରିବା ପାଇଁ, ୟାକୁ ଘୁଞ୍ଚାଯାଉ। ତେଣୁ ସରକାର କ'ଣ କରିଥିଲେ? ଡିସେମ୍ବର ମାସ ପର୍ଯ୍ୟନ୍ତ ୟାକୁ ଘୁଞ୍ଚେଇଥିଲେ ଏବଂ ଯେତେବେଳେ ଡିସେମ୍ବର ମାସରେ ୟାର ଉଡ଼ାଣ ପାଇଁ ନୂଆ ନିୟମ ଲାଗୁ କରାଗଲା, ସେତେବେଳେ ଏଇ ଅସୁବିଧା ସୃଷ୍ଟି ହେଲା ଏବଂ ଏହାକୁ ନେଇକରି ବର୍ତ୍ତମାନ ଅଚଳାବସ୍ଥା ସୃଷ୍ଟି ହେଇଛି। ତ ମୁଁ ପୁଣି ଥରେ ଆପଣଙ୍କୁ ଆଉ ଥରେ ସେଇ FDTLର ନୂଆ ନିୟମ ଏବଂ ପୁରୁଣା ନିୟମର କମ୍ପାରିଜନ୍ କହିବି ଯେ ସାପ୍ତାହିକ ବିଶ୍ରାମ ସମୟ 36 ଘଣ୍ଟା ପୂର୍ବରୁ ଥିଲା, ବର୍ତ୍ତମାନ ସେଟାକୁ ବଢ଼େଇ ଦିଆଯାଇଛି, ଅର୍ଥାତ୍ ଅଧିକ ସଂଖ୍ୟକ ପାଇଲଟ ଆବଶ୍ୟକ ପଡ଼ିବେ। ସେଭଳି ରାତି ଡ୍ୟୁଟି 12ଟାରୁ 5ଟା ପର୍ଯ୍ୟନ୍ତ ଥିଲା, ଏବେ 12ଟାରୁ 6ଟା ପର୍ଯ୍ୟନ୍ତକୁ ରାତି ଡ୍ୟୁଟି ଭାବରେ ଗଣାଯିବ। ଅର୍ଥାତ୍ 6ଟା ପୂର୍ବରୁ ଯଦି ଏର୍ଲି ଆୱାର୍ସ ଫ୍ଲାଇଟ୍ ଉଡ଼ାଣ ପାଇଁ, ସେଥିପାଇଁ ଆପଣମାନେ ଦେଖିଥିବେ ବେଶୀ ଥାଏ, ତ ସେଗୁଡ଼ିକୁ ବର୍ତ୍ତମାନ ରାତି ଡ୍ୟୁଟି ଭାବରେ ଧରାଯାଉଛି। ତେଣୁ ସେଇଭଳି ଡ୍ୟୁଟି ସମୟକୁ, ରାତି ଡ୍ୟୁଟି ସମୟକୁ ଏକାଦିକ୍ରମେ 13 ଘଣ୍ଟା କରାଯାଉଥିଲା, ବର୍ତ୍ତମାନ ମାତ୍ର 10 ଘଣ୍ଟା କରାଯାଇପାରିବ। ଏବଂ ନାଇଟ୍ ଲ୍ୟାଣ୍ଡିଂ 6ଟି କରାଯାଇପାରୁଥିଲା ପୂର୍ବରୁ ପୁରୁଣା ନିୟମରେ, ବର୍ତ୍ତମାନ ମାତ୍ର 2ଟି କରାଯିବ। ଅର୍ଥାତ୍ 3 ଗୁଣା ହ୍ରାସ କରିଦିଆଯାଇଛି ବା 3 ଭାଗରୁ ଭାଗେ ଯଦି ଆପଣ କହିବେ, ଯେତିକି ମ୍ୟାନ୍ ପାୱାର ବର୍ତ୍ତମାନ ରହିଛନ୍ତି ତାର ପାଖାପାଖି 2 ଗୁଣା ବା 2.5 ଗୁଣା ଲୋକ ହେଲେ ହିଁ ଏ କାମ କରିହେବ। ତେଣୁ ହଠାତ୍ ଏତେ ସଂଖ୍ୟକ ମ୍ୟାନ୍ ପାୱାର ଯୋଗାଡ଼ କରିବା ଗୋଟେ କମ୍ପାନୀ ପକ୍ଷରେ ହୁଏତ ଅସମ୍ଭବ ହୋଇପାରେ। ତେଣୁ ଯେଉଁଥିପାଇଁ ବର୍ତ୍ତମାନ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏବଂ ଇଣ୍ଡିଗୋର କହିବା କଥା ଯେ ବର୍ତ୍ତମାନ ପାଇଁ ଏ ନିୟମକୁ ଆଂଶିକ କୋହଳ କରାଯାଉ, ଆମେ ନିୟମ ମାନିବୁ କିନ୍ତୁ ତାକୁ ଆଂଶିକ କୋହଳ କରାଯାଉ। ଏଇଠି ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ପୂର୍ବରୁ ମଧ୍ୟ ଇଣ୍ଡିଗୋ ସମାନ ଦାବି କରିଥିଲା ଏବଂ ଆଂଶିକ କୋହଳ କରାଯାଇ ତାକୁ ଡିସେମ୍ବର ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା, ଡିସେମ୍ବର 1 ତାରିଖରୁ ନିୟମ ଲାଗୁ ହେବ ବୋଲି। ବର୍ତ୍ତମାନ ସରକାର ସେହି ସମାନ କଥାକୁ ପୁଣି ଥରେ ଦୋହରାଇଛନ୍ତି, ଅର୍ଥାତ୍ ଏ ନିୟମକୁ ଆଂଶିକ କୋହଳ କରିଛନ୍ତି ଏବଂ ଇଣ୍ଡିଗୋ ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ଆମେ ଖୁବ୍ ଶୀଘ୍ର ୟାକୁ ଏ ନିୟମକୁ ପାଳନ କରିବୁ, କାରଣ ଏହା ହେଉଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ। ସେଇଭଳି ଭାବରେ ଆପଣ ଯଦି କହିବେ ତାହେଲେ ବର୍ତ୍ତମାନ ଇଣ୍ଡିଗୋର କହିବା କଥା ଯେ ଫେବୃଆରୀ 2026 ପର୍ଯ୍ୟନ୍ତ ଏ ନିୟମକୁ କୋହଳ କରାଯାଉ, ଯାହାକୁ ସରକାର ବର୍ତ୍ତମାନ ଟେମ୍ପୋରାଲି ଗ୍ରହଣ କରିଛନ୍ତି, ଅର୍ଥାତ୍ ସାମୟିକ ଭାବରେ ୟାକୁ ଗ୍ରହଣ କରିଯାଇଛନ୍ତି। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ବିମାନ ବନ୍ଦର ଗୁଡ଼ିକରେ ଭିଡ଼ ବା ଲୋକଙ୍କର ଅସୁବିଧାକୁ ଦେଖି ସରକାର ଏଥିରେ ରାଜି ହୋଇଛନ୍ତି। ସେଇଭଳି ଭାବରେ ALPA କ'ଣ କହୁଛି? ALPA ହେଉଛି ଏୟାରଲାଇନ୍ସ ପାଇଲଟ୍ସ ଆସୋସିଏସନ୍ ବା ପାଇଲଟମାନଙ୍କର ଆସୋସିଏସନ୍। ସେମାନଙ୍କର କହିବା କଥା ଯେ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହେଇଛି, ଜାଣିଶୁଣିକି ସୃଷ୍ଟି କରାଯାଇଛି, ଅର୍ଥାତ୍ ଇଣ୍ଡିଗୋ କର୍ତ୍ତୃପକ୍ଷ ଜାଣିଶୁଣି ଏମିତି ଗୋଟେ କେଓଟିକ୍ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ଚାହୁଁଥିଲେ, ଯାହାଫଳରେ ସରକାର ନରମିବାକୁ ବାଧ୍ୟ ହେବେ। କାରଣ କ'ଣ? କାରଣ ଇଣ୍ଡିଗୋ ପୂର୍ବରୁ ଜାଣିଥିଲା ଯେ ଡିସେମ୍ବର 1ରୁ ଲାଗୁ ହେବ ନିୟମ, ତେଣୁ ଏତେ ବୁକିଂ ରଖୁଥିଲେ କାହିଁକି ସେମାନେ? ନମ୍ବର 1 ALPAର ଯୁକ୍ତି ହେଉଛି। ଦ୍ୱିତୀୟ ଯୁକ୍ତି ହେଉଛି ଡିସେମ୍ବର ମାସରେ ଯେହେତୁ ପିକ୍ ଆୱାର, କ'ଣ ପିକ୍ ଆୱାର ନା ଅଧିକାଂଶ ସମୟ ଅଧିକାଂଶ ଲୋକ ଛୁଟି ମନାଇବା ପାଇଁ ଯାଇଥାନ୍ତି, ନିଜର ଟୁର୍ ପ୍ଲାନ୍ କରିଥାନ୍ତି, ପିକନିକ୍ କରିବା ପାଇଁ, ବାହାର ଜାଗା ବୁଲିବା ପାଇଁ ସେମାନେ ଯାଇଥାନ୍ତି। ଏକଥା ବେଶ ଭଲ ଭାବରେ ଇଣ୍ଡିଗୋ ଜାଣିଛି ଏବଂ ସମସ୍ତ ଏୟାରଲାଇନ୍ସ କମ୍ପାନୀମାନେ ସେହି ସମୟରେ ଅଧିକ ବୁକିଂ ରଖିଥାନ୍ତି ଏବଂ ଯାହାକୁ କୁହାଯାଏ ହୋର୍ଡ଼ିଂ କରିବା, ତ ଟିକେଟ୍ ହୋର୍ଡ଼ିଂ ସେମାନେ କରିଥାନ୍ତି। ଯେତିକି ଆବଶ୍ୟକ ତାଙ୍କର, ଯେତିକି ଉଡ଼ାଣ କରେଇ ପାରିବେ ସେମାନେ ଲୋକଙ୍କୁ, ତାଠୁ ଅଧିକା ଲୋକଙ୍କର ବୁକିଂ ସେମାନେ ଜାଣିଶୁଣି କରେଇଥାନ୍ତି। ଏବଂ ଏଇଭଳି ଗୋଟିଏ ସମୟକୁ ମୌକା ଭାବରେ ନେଇକରି ଇଣ୍ଡିଗୋ ବର୍ତ୍ତମାନ ଆର୍ମ ଟ୍ୱିଷ୍ଟିଂ କରୁଛି ସରକାରଙ୍କର ହାତ। ଯେତେବେଳେ ଲୋକମାନେ ଅସୁବିଧାରେ ଲୋକଙ୍କୁ ପୁଳେ ବୁକିଂ କରିଦେଇକରି ତାଙ୍କୁ ବିମାନ ବନ୍ଦରରେ ଜମା କରେଇକରି ଗୋଟେ କେଓଟିକ୍ ସିଚୁଏସନ୍ ସୃଷ୍ଟି କରେଇକରି ଜାଣିଶୁଣିକି ସରକାରଙ୍କ ଉପରେ ଚାପ ପକାଇବାକୁ ଚାହୁଁଛି ଏବଂ ଯାହାଫଳରେ ଏ ନିୟମରୁ ସେ ବର୍ତ୍ତି ପାରିବ ଏବଂ ପାଇଲଟମାନଙ୍କୁ ଅଧିକ ସମୟ ବିଶ୍ରାମ ଦେବ ନାହିଁ। ଇଏ ହେଉଛି କାହାର ନା ପାଇଲଟ ଆସୋସିଏସନର କହିବା କଥା। ବର୍ତ୍ତମାନ ସରକାର ପାଇଲଟ ଆସୋସିଏସନକୁ ଏନେଇ ଅନୁରୋଧ କରିଛନ୍ତି ଯେ ସେମାନେ କାମରେ ଯୋଗ ଦିଅନ୍ତୁ ଏବଂ ସେମାନେ ଏଥିରେ ସହଯୋଗ କରନ୍ତୁ ବୋଲି। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା ତାହେଲେ DGCAର କହିବା କଥା ଯେ ଏଇ ନିୟମ ଯାହା ବି ହେଲେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର, ୟାକୁ ମାନିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଯେହେତୁ ଅବ୍ୟବସ୍ଥାକୁ ଦେଖି ଆମେ ୟାକୁ ଟିକେ କୋହଳ କରୁଛୁ, କିନ୍ତୁ ଭବିଷ୍ୟତରେ ୟାକୁ ମାନିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା, ସେ ପାଇଲଟମାନଙ୍କୁ DGCA କହିଛି ଯେ ତୁରନ୍ତ କାମରେ ଯୋଗ ଦେବା ପାଇଁ। ତୃତୀୟ କଥା ହେଉଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ DGCAର କହିବା କଥା, ବର୍ତ୍ତମାନ ଯଦି ଏତେ ଲୋକଙ୍କୁ ଡାକିଦେଲ, ସେମାନଙ୍କର ଅସୁବିଧା କ'ଣ ପାଇଁ ସୃଷ୍ଟି ହେଲା? ତୁମେ ତ ଜାଣିଥିଲ ଏ ନିୟମ କରିବା ପାଇଁ, ତାର ତଦନ୍ତ କରିବା ପାଇଁ ଗୋଟେ 4 ଜଣିଆ କମିଟି କରାଯାଇଛି। ତ ଏଇ 4 ଜଣିଆ କମିଟି ଆଗାମୀ ସମୟରେ ତାର ରିପୋର୍ଟ ଦେବ ଏବଂ 72 ଘଣ୍ଟା ଭିତରେ, ଅର୍ଥାତ୍ 3 ଦିନ ଭିତରେ ବା 72 ଘଣ୍ଟା ଭିତରେ, 3 ଦିନ ଭିତରେ ଏଇଭଳି ଯେଉଁ ଅସୁବିଧା ସୃଷ୍ଟି ହୋଇଛି, ଏ ଅସୁବିଧାର ସମାଧାନ କରିବା ପାଇଁ ସରକାର ବା DGCA କାହାକୁ ନା ଇଣ୍ଡିଗୋକୁ ସମୟ ଦେଇଛନ୍ତି। ଅର୍ଥାତ୍ ଏଇ ସମୟସୀମା 8ଟା ଡିସେମ୍ବର 8 ତାରିଖରେ ଏ ସମୟସୀମା ପୂରଣ ହୋଇଯିବ। ତେଣୁ ଡିସେମ୍ବର 8 ତାରିଖ ସୁଦ୍ଧା ୟାକୁ ସମାଧାନ କରିବା ପାଇଁ DGCA କହିଛି। କିନ୍ତୁ ବାସ୍ତବିକ DGCA ଯାହା କହିଛି ତାହା ସମ୍ଭବ ହେବ କି ନାହିଁ, ତାହା ହେଉଛି ମାନେ ଦେଖିବାର କଥା। ତାର କାରଣ ହେଉଛି ଏଇଆ ଯେ DGCA ଯେଉଁ କଥା କହୁଛି, ବର୍ତ୍ତମାନ ଆପଣ ଯଦି ଟିକେ ୟାକୁ ବୁଝିବେ ତାହେଲେ ବେଶ ଭଲ ଭାବରେ ବୁଝିପାରିବେ। କାହିଁକି ନା ଯଦି 100 ଜଣ ଲୋକ ବା 100ଟି ବିମାନ ଉଡ଼ୁଛି ବର୍ତ୍ତମାନ ଭାରତରେ, ତାହେଲେ ଇଣ୍ଡିଗୋ କେବଳ ତା ଦେହରୁ 63 ଉଡ଼ଉଛି, 63% ଇଣ୍ଡିଗୋ ପାଖରେ ରହିଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇଣ୍ଡିଗୋର ପାଖାପାଖି 2/3 ସେୟାର ରହିଛି ମାର୍କେଟରେ, ଅର୍ଥାତ୍ ଇଣ୍ଡିଗୋ ପାଖରେ ଯେତିକି ବିମାନ ଅଛି ସେଥିରେ ଭାରତର ଅଧିକାଂଶ ଲୋକ ଯାତ୍ରା କରିଥାନ୍ତି ଏବଂ ଯେଉଁଥିପାଇଁ ଇଣ୍ଡିଗୋକୁ ଏତେ ଶୀଘ୍ର ସହଜ କରିବା ଭଳିଆ ଲାଗୁନାହିଁ। ତା ପଛର ଟିକେ ହିସାବ କିତାବ ରହିଛି। ଆପଣ ଯଦି କହିବେ, କାହିଁକି ନା ତା ପାଖରେ କ୍ରିଉ ସଦସ୍ୟଙ୍କ ସଂଖ୍ୟା କମ୍ ରହିଛି, ପାଇଲଟଙ୍କ ସଂଖ୍ୟା କମ୍ ରହିଛି ଏବଂ ଏଇ ଯେଉଁ ସଂଖ୍ୟା କମ୍ ରହିଛି ଏଇଥିପାଇଁ ହିଁ ଇଣ୍ଡିଗୋ ଏଇ ଯେଉଁ କାମକୁ 8 ତାରିଖ ସୁଦ୍ଧା ସମାଧାନ କଲା ଭଳିଆ ଲାଗୁନାହିଁ। ଆଉ କ'ଣ ନା ଡିସେମ୍ବର 8ରୁ ଯାହା କହିଲି ଉଡ଼ାଣ କମି ଚାଲିବ।
କାହିଁକି ନା ନିୟମକୁ ଯେହେତୁ ସେ ଲାଗୁ କରିବ, ତେଣୁ ସେତିକି ଉଡ଼ାଣ କରିପାରିବ ନାହିଁ। ଅର୍ଥାତ୍ ଏ ସମସ୍ୟା ଆହୁରି ହୁଏତ ବଢ଼ିଯାଇପାରେ, କିମ୍ବା ଇଣ୍ଡିଗୋ ଯଦି ପୂର୍ବରୁ କ୍ୟାନସେଲ୍ କରିଦେବ ଟିକେଟ୍ ଗୁଡ଼ିକ, ହୁଏତ ଲୋକମାନେ ଅଲଗା ବ୍ୟବସ୍ଥା କରିପାରନ୍ତି। କିନ୍ତୁ ଡିସେମ୍ବର 8 ପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ଲାଗୁନାହିଁ। ହୁଏତ ଆହୁରି ଅଧିକ ଦିନ ଲାଗିପାରେ। କେତେ ମୁଁ କହିବି ଆପଣଙ୍କୁ। ଇଣ୍ଡିଗୋରେ ଦୈନିକ ପାଖାପାଖି 2300ଟି ବିମାନ ଉଡ଼ାଣ କରିଥାଏ ଏବଂ ଏଇ ଯେଉଁ 2300 ବିମାନ ଉଡ଼ାଣ କରିବା ପାଇଁ ନୂଆ ନିୟମ ଅନୁଯାୟୀ ଯେତିକି ପାଇଲଟଙ୍କ ସଂଖ୍ୟା ଆବଶ୍ୟକ, ସେତିକି ବର୍ତ୍ତମାନ ତା ପାଖରେ ନାହାନ୍ତି। କେତେ ତାହେଲେ ଅଛନ୍ତି, ମୁଁ ଟିକେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ବର୍ତ୍ତମାନ ଯଦି ଆପଣ କହିବେ, ତାହେଲେ କ୍ୟାପ୍ଟେନ୍ 2422 ଯଦି ଆବଶ୍ୟକ ଅଛନ୍ତି, ତା ପାଖରେ 2357 ଜଣ ଅଛନ୍ତି, ଆହୁରି କମ୍ କ୍ୟାପ୍ଟେନ୍ ଅଛନ୍ତି। ସେହିଭଳି ଫାଷ୍ଟ ଅଫିସର ପାଖାପାଖି ଆଭେଲେବୁଲ୍ ଯେତିକି ଅଛନ୍ତି ସେତିକିରେ କାମ ଚଳିଯାଇପାରେ, କିନ୍ତୁ କ୍ୟାବିନ୍ କ୍ରିଉଙ୍କ ସଂଖ୍ୟା ଏଥିରେ କମ୍ ରହିଛି। ତେଣୁକରି ମୋଟାମୋଟି ଭାବରେ ଇଣ୍ଡିଗୋ ସେଇ କାମ କରିପାରିବ ନାହିଁ ଯାହା ଆମେ କହୁଛେ, ଯେଉଁ ଅନୁଯାୟୀ ଅପେକ୍ଷା ରଖୁଛେ। ଏବଂ ଖୁବ୍ ଶୀଘ୍ର ହୁଏତ ଏ ସମସ୍ୟାର ସମାଧାନ ହୋଇନପାରେ ଏବଂ ଆଗାମୀ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ହୁଏତ ଏଇଭଳି ସମସ୍ୟା ଲାଗି ରହିପାରେ, ଯାହା କୁହାଯାଉଛି। ତେଣୁ ଡିସେମ୍ବର 15 ପର୍ଯ୍ୟନ୍ତ, ଅର୍ଥାତ୍ ଆହୁରି ସପ୍ତାହେ, ଆମ ସପ୍ତାହେରୁ ଅଧିକ ସମୟ ଆମକୁ ଏହି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆମେ କହିବା, ଯଦି ସରକାର ଏବଂ ଇଣ୍ଡିଗୋ ବା ଡିଜିସିଏ ଏମାନେ ବସି ଅଲଗା କିଛି ଗୋଟେ ବାଟ ବାହାର କରନ୍ତି, ତାହେଲେ ହୁଏତ ସମସ୍ୟାର ସମାଧାନ ହୋଇପାରେ। ନହେଲେ ଡିସେମ୍ବର 15 ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଲା ଭଳିଆ ଦେଖାଯାଉ ନାହିଁ।